ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେମାନେ ବି ବହୁତ ବହୁତ ଭଲରେ ଅଛୁ। ତ ଆଜି ଗୋଟେ ବହୁତ ବଡ଼ କଥା ତମମାନଙ୍କ ସହିତ ସେୟାର କରିବି, ଆକ୍ଚୁଆଲି ତମମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ବି ମୋତେ ଟିକେ ଆପଣ ନିଜର ମତ ରଖିବେ ଆଉ କହିବେ କ'ଣଟା ଠିକ୍, କ'ଣଟା ଭୁଲ। ଆକ୍ଚୁଆଲି ଆଜି ଆମେ ଯାଇଥିଲୁ, ପ୍ରିୟାର ମୋର ଯେଉଁଟା ହୁଏ, ତ ସେଇଠିକି ଆମେ ଯାଇଥିଲୁ। ହସ୍ପିଟାଲରେ ବସିଥିଲୁ ମୁଁ, ପ୍ରିୟା ଆଉ ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଆସିଥିଲେ, ଗୋଟେ ଫ୍ୟାମିଲି ପୁରା ଆସିଥିଲା। ତ ଯାହାର ଫ୍ୟାମିଲି ଆସିଥିଲା ତାହାରିର କଥା, ତାଙ୍କ କଥା ଟିକେ ମୁଁ କହିବି, ତାଙ୍କର ଘରର କଥା ନୁହେଁ, ଏଇଟା ଗୋଟେ ସାମାଜିକ କଥା ହେଲା, ଯେଉଁଟାକି ଆପଣମାନେ କହିବେ ଏଇଟା ଠିକ୍ ନା ଭୁଲ। ଆଉ ସମସ୍ତଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସବୁ ମା ବାପାଙ୍କ ପାଇଁ, ମାନେ ତାଙ୍କ ଘର ବହୁତ ସୁନ୍ଦର ଫ୍ୟାମିଲି ମୋତେ ଫିଲ୍ ହେଲା, ବଟ୍ ତାଙ୍କର କଥା କୁହାରୁ ଲାଗିଲା ଟିକେ ହାଇ ପ୍ରୋଫାଇଲ୍ର। କିନ୍ତୁ ହାଇ ପ୍ରୋଫାଇଲ୍ ମୋତେ ଲାଗୁଥିଲା କି ହାଇ ପ୍ରୋଫାଇଲ୍ ହୁଏତ ମେ ବି ଏ ଚିନ୍ତାଧାରା ଗୁଡ଼ା ନଥିବ, ହୁଏତ ଏଗୁଡ଼ା ଗାଉଁଲି ଢକ ଗୁଡ଼ା ଯେ ଲୋକ ବି ଆସିଥିଲେ, ଯିଏକି ଖାଲି ଭିଜିଟ୍ କରିବା ପାଇଁ ତାଙ୍କ ପରିବାରକୁ ଆସିବା ପାଇଁ ଯାଉଛନ୍ତି, ତ ତାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତ ତାଙ୍କୁ ସେ ନମସ୍କାର ହେଲେ ଆଉ ସେ ନମସ୍କାର ହେଲା ପରେ ସେ ଆଶୀର୍ବାଦ ଦେଉଛନ୍ତି। ରୁକ, ମୁଁ ଟିକେ। ବର୍ତ୍ତମାନ ଆମ ଘରେ ବନଉଛନ୍ତି ଖାଇବା, କାହିଁକିନା ଏତେବେଳେ ଆସିକି ପହଞ୍ଚିଲୁ ଆମେମାନେ, ତ ସେଥିପାଇଁ ଭାଇ ଭଉଣୀ ଦୁଇ ଜଣ ଲାଗିଛନ୍ତି। ଆଉ ଭାଇ ତାର ଆରାମସେ ବସିଥିଲେ, ଏତେ ପର୍ଯ୍ୟନ୍ତ କିଛି କହୁନଥିଲେ ଯେ ଆସିକି ଦିଦିଟା ଖାଇବ। ଦିଦି ଆଉ ଜିଜାଟା ଯାଇଛନ୍ତି, ସେ ତାର ବାବୁରାମ କିଛି କରତେ ନାରାଜ।
ଦିଦି, ଦିଦି।
ଓନ୍ଲି ଦିଦି। କିନ୍ତୁ ଆସିଲା ପରେ ବି ବାବୁରାମ କିଛି ଖାଇବା ଫାଇବା ବନେଇ ନାହାନ୍ତି, ତ ସେଥିପାଇଁ ବନଉଥିଲେ। ଆଉ ମୋ ପ୍ରିୟାଙ୍କୁ ମୋର ମନେ ପଡୁଥିଲାନି, ଆକ୍ଚୁଆଲି ସେଇଟା ୱାର୍ଡଟା ଥିଲା ଦୁଧ ନାଓ ପୁତ ଫଲ, ତାଙ୍କ ପରିବାର ସେ ବୁଢ଼ାଟା ଯିଏ କହୁଥିଲା ନା, ତ ସେଇ କଥାଟା ମୁଁ ତମମାନଙ୍କ ସହିତ ସେୟାର କରୁଛି ଯେ ସିଏ ଏଇ କଥାଟା କହିଲେ। ଆଉ ଏଇ କଥାଟା ମୁଁ ପ୍ରିୟାକୁ ପଚାରିଲି ଯେ ଦୁଧ ନାଓ ଆଉ ପୁତ ଫଲ ମାନେ କିସ ହେଲା, କାହିଁକି ନା ସେ ଆକ୍ଚୁଆଲି ଗୋଟେ ଏଜୁକେଟେଡ୍ ଫ୍ୟାମିଲି ଆଉ ଗୋଟେ ପ୍ଲସ୍ ଆସି ବି ଥିଲେ ସିଏ ଗୋଟେ ବହୁତ ବଡ଼ କାରରେ। ମାନେ ଏଇ ଯେ ସବୁବେଳେ ଯେ ସମସ୍ତଙ୍କୁ ଗୋଟେ କ'ଣ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ ଯେ ସବୁବେଳେ ଯେ ଆମେ ଖାଲି ପୁଅ ହେବା ପାଇଁ ଆଶୀର୍ବାଦ କରୁ ଆଉ ସବୁବେଳେ ଯେତିକ ବି ଭଲ ପାଇବା ଥାଏ ପୁଅ ଉପରେ। ମୁଁ ସେଇଥିପାଇଁ ଆପଣମାନେ ବି ଜାଣିଥିବେ, ମୁଁ ଯେତେବେଳେ ଫଟୋ ବି ଆଣିତେ ଯାଇଥିଲି, ଝିଅ ଫଟୋ ମୋତେ ମିଳିଲାନି ହେଲା, କାହିଁକି ନା ଝିଅମାନେ କ'ଣ ସେମାନେ ମଣିଷ ନୁହନ୍ତି? ଯେତିକ ପ୍ରାୟୋରିଟି ଗୋଟେ ପୁଅକୁ ମିଳେ, ସେତିକ ପ୍ରାୟୋରିଟି ଗୋଟେ ଝିଅକୁ କାହିଁକି ମିଳେନି? ମୋତେ ମୋ କଥାଟା ହେଉଛି ଏତିକ ହେଲା ଯେ ମୁଁ ପ୍ରିୟା ମୁଁ ଭାବିଲି, ମୁଁ କହିଲି ତାଙ୍କ ଘରେ ବି ସେଇ କଥା ଆଲୋଚନା ହେଉଥିଲା କି ହଁ, कुछ भी हो पर लड़का ही होगा। वो लेडीज़, जो लेडीज़ है, वो बेचारी बहुत मतलब डरी हुई है। ମାନେ ସେ ଯେ ଝିଅଟାକୁ ଏମିତି ବାର ବାର ତା ଫ୍ୟାମିଲି ଯଦି ଆସ୍କ ମାନେ କୁହନ୍ତି, ନାଇଁ ତୁମର ପୁଅ ହବ, ପୁଅ ହବ, ଯଦି ବାଇଚାନ୍ସ ବାଇ ଗଡ୍ ସିଏ ଗୋଟେ ମାନେ ଗୋଟେ ଝିଅ ଆସିଗଲା, ତ ପ୍ରୋବ୍ଲେମଟା କିସ? ମୁଁ ଏତିକି ବୁଝିପାରୁନି, ଏ ସମାଜର ଏମିତି କାହିଁକି ଯେ ପୁଅକୁ ଯେତିକି ଭଲ ପାଇବା ଦଉଛ, ଗୋଟେ ଝିଅକୁ କାହିଁକି ଦଉନ ତମେ? ଝିଅ ବି ସେତିକ କେପେବଲ୍ ଯେତିକ ପୁଅ ଗୋଟେ କେପେବଲ୍। କାହିଁ ସବୁବେଳେ ଲୋକମାନେ ଏଇ କଥା କୁହନ୍ତି, ଝିଅ ଗୋଟେ ପର ଧନ, ପର ଘରକୁ ପଳେଇବ, ତ ତା ବିନା ଏ ଦୁନିଆ ବି ସମ୍ଭବ ନୁହେଁ। ତ ସେଇଟା କିଛି ଲୋକମାନଙ୍କୁ ଆଶା ନାହିଁ। କିନ୍ତୁ ସତ କଥା କହୁଛି, ମୁଁ ମୋର ଗୋଟେ କହିତେ ଗଲେ ଆଶା ତ କରିବା କଥା ନୁହେଁ, ମୁଁ ଗୋଟେ ଝିଅ ହିଁ ଆଶା କରେ ଭଗବାନ, କିନ୍ତୁ ମୁଁ କିଛି କୁହେନି। ମୋତେ ବେଳେବେଳେ ପ୍ରିୟା ପଚାରନ୍ତି, କ'ଣ ଦରକାର ରାଜ, ତୁମେ କ'ଣ ଚାହୁଁଛ? କେତେବେଳେ ମୋତେ କିଛି ବି ପଚାରନ୍ତି, ମୁଁ କିନ୍ତୁ କିଛି କୁହେନି। ମୋର ଆଶା ଅଛି ଗୋଟେ ଝିଅ ହଉ, ଯିଏକି ଗୋଟେ ବାପର ସବୁଠୁ ବେଶୀ ଯତ୍ନ ନିଏ ଗୋଟେ ଝିଅ ତା ପୁଅଠୁ ବି। ଆକ୍ଚୁଆଲି କିଛି ପାତର ଅନ୍ତର କରିବା କଥା ନୁହଁ, ଯେହେତୁ ସମସ୍ତେ ସମାନ, ସମସ୍ତଙ୍କୁ ସମାନ ପ୍ରାୟୋରିଟି ମିଳନ୍ତା ଯଦି, ତାହେଲେ ସମସ୍ତେ ଖୁସି ରୁହନ୍ତେ। ଗୋଟେ ଗୋଟେ ଫ୍ୟାମିଲିରେ ଏମିତି ହୁଏ ଯେ ସମସ୍ତେ ପୁଅକୁ ଭଲ ପାଆନ୍ତି, ଝିଅକୁ କେହି ଭଲ ପାଆନ୍ତିନି। ଆଉ ସେଇଠି ଗୋଟେ ମାନେ ଝିଅର ମନ ଭାଙ୍ଗିଯାଏ ସବୁବେଳେ ମ୍ୟାକ୍ସିମମ୍ ଘରେ ନା। ଆଜିକା ଡେଟ୍ରେ ବି ବହୁତ ଜାଗାରେ ଦେଖିବ, ଝିଅମାନଙ୍କୁ ସେତେ ପ୍ରାୟୋରିଟି ଦିଅନ୍ତିନି। ଖାସ୍ କରିକି ଗୋଟେ କମ୍ୟୁନିଟି ଅଛି, ସେ କମ୍ୟୁନିଟି ବିଷୟରେ ମୁଁ କହୁନି। ସେମାନେ ପିଲା ତ ବହୁତ ଜନ୍ମ କରନ୍ତି, ବଟ୍ ଝିଅକୁ ଟିକେ ବି ମାନେ ସେମିତି ରେସପେକ୍ଟ ଦିଅନ୍ତିନି, କାମ କରାନ୍ତି ଆଉ ପୁଅକୁ କିଛି ବି କୁହନ୍ତିନି। ପୁଅ ଦେଖିକି ଆଜି ବହୁତ ଦୁଃଖ ଲାଗିଲା ମୋତେ, ବହୁତ ଲାଗିଲା କି ୟାର, ଏଇଟା କ'ଣ ଏଜୁକେଟେଡ୍ ଫ୍ୟାମିଲି? ପ୍ରିୟାକୁ କହୁଥିଲି କେତେ ଭଲ ଫ୍ୟାମିଲି ୟାର, ସମସ୍ତେ ଆସୁଛନ୍ତି, କିନ୍ତୁ ୟାର ବହୁତ କେୟାରିଂ ତାଙ୍କ ଫ୍ୟାମିଲି। ତାଙ୍କ ଫ୍ୟାମିଲି ବହୁତ କେୟାରିଂ, ବଟ୍ କେୟାରିଂ ହେଇକି ଲାଭ ବି କିଛି ନାହିଁ ଯଦି ତମେ ଗୋଟେ ଡିମାଣ୍ଡ କରୁଛ ତମ ବୋହୂକୁ କି ନା ତମେ ଖାଲି ଗୋଟେ ମୋତେ ପୁଅ ଦରକାର, ତ ସେଇଟା ଗୋଟେ ଭଲ ପାଇବାର କିଛି ମାନେ ନଥାଏ ହେଲା। ମୋତେ ତ ସେଇଟା ଲାଗିଲା ଯେ ମୁଁ ଭାବିଲି ଯେ ସବୁଠାରୁ ବେକାର। ତାପରେ ମୋତେ ମୋ ଆପଏଣ୍ଟମେଣ୍ଟ ଥିଲା ଆମର କି ଆଜି ପ୍ରିୟା ଆମର ସବୁ ଚେକଅପ୍ ହେବ। ତ ସେଇଠି ମୁଁ ବସିଥିଲି, ପ୍ରିୟା ବସିଥିଲେ ଆଉ ମମି ବି ଆସିଥିଲେ ଟିକେ ସମୟ ପାଇଁ, କାହିଁକିନା ମମି କିଛି ହଉ ନ ହଉ, କିନ୍ତୁ ଯେତେବେଳେ ଆମେ ମାସିକା ଚିକିତ୍ସା ପାଇଁ ଯାଉ, ମମି ଆସନ୍ତି। ତାପରେ କିନ୍ତୁ ମମି ଟିକେ ଲେଟ୍ରେ ଆସନ୍ତି, ବଟ୍ କିଛି କଥା ନାହିଁ, ଆସିଥିଲେ ମମି ବି। କିନ୍ତୁ ସମାନ ଭଲ ପାଇବା ଦେବି, ଭଗବାନ ଯାହା ବି ମୋତେ ଦେବେ, ମୁଁ ଏଟାକୁ ବହୁତ ଖୁସିରେ ଆକ୍ସେପ୍ଟ କରିବି। କିଛି କଥା ନାହିଁ, ମନରେ କିଛି ଭାବିବା କଥା ନୁହଁ ବି। ଆଉ ଖାସ୍ କରିକି କେବେ ବି ଏଇଟା ମେଣ୍ଟାଲିଟି ରଖନ୍ତୁନି। କିଛି ଫ୍ୟାମିଲି ଆଜିକା ଡେଟ୍ରେ ବି ଅଛନ୍ତି, ଯଦି ଝିଅ ହେଉଛି ତ ସେମାନଙ୍କ ମନ ଦୁଃଖ, ମିଠା ବାଣ୍ଟିବେନି। ଆରେ ୟାର, ପୁଅ ହେଉଛି ଯଦି ମିଠା ବାଣ୍ଟୁଛ, ଝିଅ ହେଉଛି ତ ବି ମିଠା ବାଣ୍ଟ ନା। ସବୁଠୁ କଥା ବଡ଼ କଥା ହେଲା, ଗୋଟେ ଝିଅ ହେଲେ ନା ଏମିତି ଲାଗେ କି ହଁ, ଘରକୁ ଗୋଟେ ଲକ୍ଷ୍ମୀ ଆସିଲା। ଆଉ ମୁଁ ତ ବହୁତ ଖୁସି ହେବି। ମୁଁ ସବୁବେଳେ ଚାହେଁ ଯେ ମୋ ଫ୍ୟାମିଲି ଗୋଟେ, ମୋ ଘରଟା ଭରା ଭରା ରହୁ, ଆଉ ସେଇଟା ଗୋଟେ ଝିଅ ରହିଲେ ହିଁ ହୁଏ। ପଢ଼ିବା ପାଇଁ ମାନେ କୋସିସ କରନ୍ତିନି। ଯଦି +2 ହେଇଗଲା ତାହେଲେ ଏନାଫ୍, ତାହେଲେ +3 ହେଇଗଲା ତ ଏନାଫ୍। ବିଏ ପରେ ତ ମ୍ୟାକ୍ସିମମ୍ ଝିଅ ଘରେ ହିଁ ବସିଯାଆନ୍ତି। କେତେ ଘର ତ ମାନେ 10th class ପରେ ପଢ଼ାନ୍ତିନି। ଯେତେବେଳେ କିଛି ସାକ୍ରିଫାଇସ୍ କରିବା ଟାଇମ୍ ଆସେ ତ ଝିଅକୁ ହିଁ କରିବାକୁ ପଡ଼େ, କେବେ ଗୋଟେ ପୁଅକୁ ସେମାନେ କରେଇବେନି। ବରଞ୍ଚ ମୋ ପୁଅଟା ପଢ଼ୁ, କାହିଁକି ନା ସିଏ ମୋ ଘରେ ରହିବ, ଝିଅଟା ନ ପଢ଼ୁ, କାହିଁକିନା ସିଏ ଅଲଗା ଘରକୁ ଯିବ। ଲୋକମାନଙ୍କର ଏଇ ମେଣ୍ଟାଲିଟିଟା ପତା ନାହିଁ କେବେ ଚେଞ୍ଜ ହେବ। ଏଇଟା ଚେଞ୍ଜ ହେଇଗଲେ ଆଉ ପୁଅ ଝିଅର ନା ସେମିତି କିଛି କ୍ରାଇସିସ୍ ଦେଖାଯାଆନ୍ତାନି ଯେ ଗୋଟେ ପୁଅକୁ ନା ଆଜିକା ଡେଟ୍ରେ ଦେଖିବ ବହୁତ ମ୍ୟାକ୍ସିମମ୍ ପୁଅମାନଙ୍କୁ ଝିଅ ମିଳେନି, କାହିଁକି ନା ଏଠି ଝିଅ ବର୍ତ୍ତମାନ ଡେଟ୍ରେ ସର୍ଟେଜ୍। ଆଉ ତମେ ମାନେ ଝିଅକୁ ହିଁ, ସମସ୍ତଙ୍କୁ ଯଦି ପୁଅ ଦରକାର ତ ଝିଅ କେଉଁଠୁ ଆସିବ କୁହ? କଥା ହେଉଛି ସେଇଟା। ସେଇଥିପାଇଁ ଆଉ ଗୋଟେ କଥା ମୁଁ ଏତିକ ମୋତେ ଲାଗେ କି ଝିଅ ତାଙ୍କରିକି ମିଳେ ଯିଏ ବହୁତ ଭାଗ୍ୟବାନ ହୁଅନ୍ତି ଆଉ ଯାହାର ଔକାତ ରୁହେ କିଛି ଯେ ହଁ, ସେ ଝିଅକୁ ପାଳିପାରିବ, ଝିଅକୁ ଖୁସିରେ ରଖିପାରିବ, ଭଗବାନ ତାଙ୍କରିକି ଝିଅ ଦିଅନ୍ତି। ତ ସେଇଟାକୁ ଗୋଟେ ଆଶୀର୍ବାଦ ଭାବରେ ନିଅ ଆଉ ଲାଇଫ୍ରେ ଆଗକୁ ବଢ଼, ବହୁତ ଫାଇଦା ରହିବ। ନା କି ଝିଅକୁ ଗୋଟେ ବହୁତ ଲୋକମାନେ ଅଭିଶାପ ଭାବନ୍ତି। କେତେ ଲୋକ ତ କହିଦିଅନ୍ତି ତୋର ଝିଅ ହେବ। ମ୍ୟାକ୍ସିମମ୍ ଲୋକ ଆମମାନଙ୍କୁ ବି କୁହନ୍ତି, ଆମକୁ ବି ବହୁତ ସାରା କମେଣ୍ଟରେ ମୋତେ ବହୁତ ସାରା ବହୁତ ଥର କମେଣ୍ଟ ହେଇଛି ଏମିତି କି ତୋର ଝିଅ ହେବ। ମୋତେ ଭାଇ କିଛି ଅସୁବିଧା ନାହିଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବହୁତ ଖୁସି ହେବି, ମୁଁ ସତରେ ବହୁତ ଖୁସି ହେବି। ମୋତେ ବହୁତ ଦୁଃଖ ଲାଗେ ଯଦି ମୋ ଝିଅ ହୁଏ ତାହେଲେ ତା ପାଇଁ ଗୋଟେ ମୋ ଫଟୋ ଆଣିପାରିଲିନି। ମୁଁ ବହୁତ କୋସିସ କଲି ଦିଲ୍ଲୀରେ, ଯେବେଠୁ ଆମକୁ ଜଣା ପଡ଼ିଲା କି ଆମେ ପ୍ୟାରେଣ୍ଟସ୍ ଅଛୁ, ତ ମୋତେ ଫଟୋ ଲଗେଇବା ପାଇଁ ବହୁତ ଇଚ୍ଛା ରୁହେ କି ମୁଁ ଫଟୋ ଆଣି ଲଗେଇମି। କିନ୍ତୁ ମୁଁ ଯାଇକି ପୁରା ଫଟୋ ଦୋକାନ ଘୁରିଛି, ତମେ ମାନେ ଜାଣିଛ, ମୋତେ ଗୋଟେ ଝିଅ ଫଟୋ ମିଳିଲାନି। ସେ ଝିଅ ଫଟୋ ବାଲା ବି କହୁଛି ଝିଅ ଫଟୋ କେହି ନିଅନ୍ତିନି, ଆପଣ କାହିଁକି ନେବେ? ତ କଥା ହେଉଛି ସେତିକ, ଝିଅମାନଙ୍କୁ ଆଜିକା ଡେଟ୍ରେ କେହି ପସନ୍ଦ ନାହିଁ, ଗୋଟେ ପ୍ୟାରେଣ୍ଟ ହିସାବରେ କେହି ପସନ୍ଦ କରନ୍ତିନି, ପତା ନାହିଁ କାହିଁକି ଏଟା। ଛାଡ଼, ଗୋଟେ ଘରକୁ ସମ୍ଭାଳେ ଗୋଟେ ଝିଅ, ଆଉ ଗୋଟେ ସ୍ତ୍ରୀ ହିଁ ଘରକୁ ସମ୍ଭାଳେ, ଘରକୁ ମ୍ୟାନେଜ୍ କରେ, ସବୁ କିଛି କରେ, କିନ୍ତୁ ତାହାରିକି ହିଁ ଏ ଦୁନିଆ ପସନ୍ଦ କରେନି। ତ ଏମିତି କାମ ଯେଉଁଟାକି ଝିଅ କରିପାରିବନି କୁହ? ଆଜିକାଲିକା ଡେଟ୍ରେ ତ ଆମେ ଦେଖିବ ଗୋଟେ ପୁଅ ବରଞ୍ଚ ତା ବାପା ମାଆକୁ ଭୁଲିଯାଏ, କିନ୍ତୁ ଗୋଟେ ଝିଅ କେବେ ବି ଭୁଲେନି। ଇଭେନ୍ ମୋ ପରିସ୍ଥିତି କଥା କହୁଛି, ମୁଁ ଆଜିକା ଡେଟ୍ରେ ମୁଁ ଏଠି ଅଛି ତ ମୋ ଭଉଣୀ ମୋ ଘର ମ୍ୟାନେଜ୍ କରୁଛି। ତ ବି ମୁଁ ଦେଖିଲେ ମୋତେ ଏଇଟା ଫିଲ୍ ହୁଏ କି ମୁଁ ହୁଏତ ଯାଇପାରେନି ଟାଇମ୍ରେ, କିଛି ଗୋଟେ ଫେଷ୍ଟିଭାଲ୍ ହଉ, କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ହଉ, କାହିଁକିନା ମୋତେ ବାହାରକୁ ଆସିବାକୁ ପଡ଼ିଲା, କାହିଁକି ଯେହେତୁ ମୋତେ ଜବ୍ କରିବାକୁ ପଡ଼ିବ, ଆମ ଘର ସହିତ ଏଷ୍ଟାବ୍ଲିଶ ନୁହେଁ ତ। କିନ୍ତୁ ମୋ ଭଉଣୀ ଯେତେବେଳେ କିଛି ହୋଇଯାଉ ସେ ଚାଲିଲା ହେଲା। ଏଇଟା ହେଉଛି କଥା। ବହୁତ ଲୋକମାନେ ଏଇଟା ଭାବନ୍ତି ଯେ ଏଠି ମୁଁ ରହୁଛି କାହିଁକି, କାହିଁକି ନା ଏଇଠି ଆମେ ଜବ୍ କରୁ, ଆମେ 2 ଜଣ ଜବ୍ କରୁ। ମୋ ଜବ୍କୁ ଫୋକସ୍ ଦେଇପାରୁନି, କାହିଁକିନା ପ୍ରିୟା ବହୁତ ନାଜୁକ ଅବସ୍ଥା ତାଙ୍କର, ସିଏ ବହୁତ କଷ୍ଟ ପାଆନ୍ତି ରାତିରେ, ଯେଉଁଟାକି ମୁଁ ତୁମମାନଙ୍କ ସହିତ ସେୟାର କରେନି। ବଟ୍ କହିତେ ଗଲେ ତୁମମାନେ ଯଦି ଜାଣିବ ତାହେଲେ ସେ କଷ୍ଟ ସେଟା ଖାଲି ସିଏ ବୁଝିପାରୁଥିବ, ଆଉ ସେ କଷ୍ଟ ଗୋଟେ ଲେଡ଼ିସ୍ ହିଁ ଫିଲ୍ କରିପାରୁଥିବ। ଗୋଟେ ହଜବେଣ୍ଡ ହିସାବରେ ମୁଁ ଖାଲି ଦେଖିପାରିବି ଯେ ତାକୁ କଷ୍ଟ ହେଉଛି, କିନ୍ତୁ ତା କଷ୍ଟ ନେଇପାରିବିନି ମୁଁ କେବେ। ତ ସବୁ କଷ୍ଟ ଗୋଟେ ଝିଅ ହିଁ ପାଏ, କିନ୍ତୁ କ୍ରେଡ଼ିଟ୍ ସବୁବେଳେ ପୁଅକୁ ମିଳେ। ଘରର କାମ ସବୁଠାରୁ କଷ୍ଟ ଲାଗେ ମୋତେ ବାହାର କାମ ଅପେକ୍ଷା, କାହିଁକିନା ମୁଁ ଏଠି ଜବ୍ ବି କରୁଥିଲି, 8 ଘଣ୍ଟା ଥିଲା, ସେତେ ବି ଟେନସନ୍ ନଥିଲା। ଟେନସନ୍ ରୁହେ, ଏମିତି ନୁହେଁ କି ଟେନସନ୍ ରୁହେନି କେହି କେହି କାମରେ, ସବୁ କାମରେ ଟେନସନ୍ ରୁହେ, ବଟ୍ ଘରରେ ବି ବହୁତ ଟେନସନ୍ ରୁହେ। ଘରରେ ତୁମର ଉଠି ପଡ଼ିକି କାମ କରିବା, ବାସି କାମ କରିବା, ଏଇଟା ଲେଡ଼ିସ୍ର ଗୋଟେ ଟେନସନ୍ ଯେ ହଁ, ମୋତେ କିଛି ନା କିଛି କରି କରତେ ହେବ, କାହିଁକିନା ଯେହେତୁ ଗୋଟେ ପୁଅ ଗୋଟେ ସେ କାମ ଗୁଡ଼ା କରିପାରିବନି, ଯଦି କେହି ବି କରିବ ତାହେଲେ ପ୍ରପର୍ ୱେରେ କରିପାରିବନି। ତ କଥା ହେଉଛି ସେଇଟା। ତ ଖାଇବା କଥା ବି ନେଇନିଅ, ଗୋଟେ ଖାଇବା ଗୋଟେ ଯଦି ତୁମେ ଗୋଟେ ଦିନ ବି ଯଦି ମୁଁ ଗୋଟେ କିଛି ବନେଇତେ ଯାଏ ତ ଭାବେ ୟାର ଏଇଟା କେମିତି ହେବ, କ'ଣ ହେବ, କେତେ ଏକ୍ସପେକ୍ଟେସନ୍ ରୁହେ ମନରେ। ତ ସେଇଥିପାଇଁ କିଛି ହଜବେଣ୍ଡ ବି ଅଛନ୍ତି, ଯଦି ଖାଇବା ଟିକେ ଖରାପ ବି ହେଇଥିବ ତାଙ୍କ ସ୍ତ୍ରୀକୁ କେତେ କିଛି କହିଦିଅନ୍ତି, କି ଗୋଟେ ଫ୍ୟାମିଲିରେ ଶାଶୁ ମା ବି କହିଦିଅନ୍ତି, ଆରେ ତମେ ବି ତ ଦିନେ ବୋହୂ ଥିଲ, ଆଉ ଯେତେବେଳେ ରାନ୍ଧୁଥିଲ ସବୁଦିନ କ'ଣ ଠିକ୍ ଥିଲା କି? ତ ସେଇଟା କଥା ଯେ ସମସ୍ତେ ସମସ୍ତଙ୍କୁ ମାନେ ନା ବୁଝ କଥାଟାକୁ ଯେ ତା ପରିସ୍ଥିତି କ'ଣ। ବେଳେବେଳେ ଏମିତି ହେଇଯାଏ, ବେଳେବେଳେ ସାଇଣ୍ଟିଷ୍ଟ ମାନେ ବି ହଜାରେ ଥର ଏକ୍ସପେରିମେଣ୍ଟ କଲା ପରେ ତାଙ୍କର ଗୋଟେ ସକ୍ସେସ୍ ହୁଏ, ଆଉ ସକ୍ସେସ୍ ହେଲା ପରେ ବି 10ଟା ପରେ ବି ଏମିତି ଗୋଟେ ହେଇଯାଏ କି ଜିନିଷଟା ଫେଲ୍ ମାରିଯାଏ ହେଲା। ତ ସବୁ ଜିନିଷଟାକୁ ନୋଟିସ୍ ମାନେ ଭାବିବା ଦରକାର। ସେ କଥା ଗୁଡ଼ା ଛାଡ଼, ଯିବା ଚାଲ। ମୋ ସ୍ତ୍ରୀ କିନ୍ତୁ ଭାଇ ବହୁତ କଷ୍ଟ କରେ ଭାଇ, ତାକୁ ମୁଁ କହିଲି ମୁଁ କରିଦେଉଛି ନା, ସିଏ କହିଲା ନାଇଁ ତୁମେ କିଚେନ୍ ଖରାପ କରିଦେବ, ସେ ତାର ବନେଇବ। ମୁଁ କହିଲି ହଉ ଠିକ୍ ଅଛି ବନାଅ। ତ ଆଜି ଆମେ ପଖାଳ ଖାଇବା ଜିନିଷ ଫ୍ରାଏ ହେଉଛି, ପିଆଜ ଆଳୁ। ତ ବାସ୍ ବର୍ତ୍ତମାନ କିଛି କିଛି ରହିଲାନି, କିଛି ରହିବନି ଏ ଭବରଙ୍ଗ ଭୂମି ତଳେ। ଆରେ ମୁଁ କହିଲି ଭବରଙ୍ଗ ଭୂମି ତଳେ, ମୁଁ ତୁମ ନାମ ଥୋଡ଼ି କହିନି। ଏ ପିଲାଟା ବହୁତ ଖାଇଦିଏ, କିନ୍ତୁ ୟା ବଡି ଅବଜର୍ଭ ସବୁ କରିନିଏ। ଛୁଆଟା ଯେତେ ବି ସବୁ ଖାଇଦଉ, କିନ୍ତୁ ୟାର
बस ये ठोकना थोड़ा सा। हाँ बस।
थोड़ा ज्यादा थूकना चाहिए था।
हाँ, कोई नहीं, हो गया।
अरे ଟିକେ ଭଲ କି ଥୁକି ଦିଅ ପ୍ରିୟା।
नहीं नहीं, हो गया। चले ना चला।
ତ ଇଏ ପିଆଜ ଫିଆଜ ଭଜା ଚାଲିଛି।
ଆଉ ଅଇଁଠା କୁକୁର ଖାଉଛି।
ଅଇଁଠା କୁକୁର, ଏ ଭଗବାନ, ଅଇଁଠା କୁକୁର। ୟେସ୍, ବହୁତ ଦିନ ପରେ ପଖାଳ ଆଉ ଇଏ ଖାଇବା।
ସୋନାକୁ ହିଁ ଚାଲି ଖାଇବି।
ସୋନା ଟାଇମ୍।
ମତଲବ ସ୍କୁଲରୁ ହିଁ ଚାଲି।
ହଁ, ମୁଁ ଯାଉଛି, ତୁମେ ବନା, କେତେ ମିନିଟ୍ ଲାଗିବ? ମୁଁ ତ ଖାଲି ପଟାସକି ଯିବି, ପଟାସକି ଆସିବି। ତ ଆକ୍ଚୁଆଲି ଆଜି ବହୁତ କାମ ଅଛି, ସୋନାକୁ ବି ଆନତେ ହେଉଛି ଆମ ଚାବି। ଆଉ ଆମେ ଯାଉଛୁ ବର୍ତ୍ତମାନ ସୋନା ମ୍ୟାଡ଼ାମକୁ ଆନତେ। ସୋନା ମ୍ୟାଡ଼ାମକୁ ନେଇ ଆସି ତାପରେ ଖାଇବା। ତ ଚାଲ, ବର୍ତ୍ତମାନ ମୋତେ ଗାମୁଛା ପିନ୍ଧିଦେବ, କାହିଁକିନା ଆକ୍ଚୁଆଲି ଆମେ ଯିବୁ ପୁଣି ଆବେଳେ ଆଉ ଗୋଟେ କାମରେ ଯିବାକୁ ପଡ଼ିବ। ତ ବାସ୍ ଆଇଲୁ ବର୍ତ୍ତମାନ ସ୍କୁଲରୁ, ତାକୁ ଘିନିକି ଆଇନି ଆଉ ମୁଁ ବି ଆସିକି ପହଞ୍ଚିଛି। ଆଉ ମୁଁ ବର୍ତ୍ତମାନ ଏମିତି ପୋଜିସନ୍ରେ ଅଛି। ତ ମୁଁ କହିଲି, ଛୁଆ ତୁ ଖାଇଦେ, ତାକୁ ମୁଁ ମାଛ ରାଇତା କରିକି ଦେଇଥାନ୍ତି, ବଟ୍ ସେ କହିଲା, ନା ଜିଜୁ, ତୁମେ ଯଦି ପଖାଳ ଖାଇବ ମୁଁ ବି ପଖାଳ ଖାଇବି। ମୁଁ କହିଲି, ହଉ ଠିକ୍ ଅଛି। ତାହେଲେ ତା ପଖାଳ ବ୍ୟବସ୍ଥା କରତେ ହେବ। ତା ପଖାଳ ବ୍ୟବସ୍ଥା କରିବା ପାଇଁ ଆମକୁ ବର୍ତ୍ତମାନ ଏଇଥିରେ ସବଜିଟା ରଖିଦେ, ହେଲା। ବାକି ମୁଁ ଦେନେ ସେନା ପଖାଳ ପାଣି ଢାଳିଦେବା, ହେଲା, ଆଉ ଲେମ୍ବୁ ଗୋଟେ ଚିପୁଡ଼ି ଦେବା, ନହେଲେ ଏଇ ପଖାଳ ଟିକେ ମିକ୍ସ କରିଦେବା, ଦେନେ ହେଇଯିବ। ତାରି ପାଇଁ ସେଇଥିପାଇଁ ସ୍ପେଶାଲି ତାରି ପାଇଁ ଖାଲି ଭାତ ବସାଣି ହେଲା କି ନା। ଆଜି ଆମକାର ପୁରା ପ୍ଲାନିଂ ଥିଲା, ଖାଲି ଫଟାସିକି ବସାଣି ଆଇଛି। ଦେଖ, ଖାଲି ଗୋଟେ ମୋଟା ପକାଣି ଆଇଲା ଆଉ ସେତିକି ଭାତ ବି ହେଇଛି, ହେଲା, ଗୋଟେ ଇଏରେ ବସିଦେଲେ ଆମର। ତାପରେ ବାସ୍ ଖାଇବା ରେଡ଼ି ହେଇଗଲା, ଏବେ ବସିକି ଖାଇବା। ଛୁଆଟାକୁ ଦେଖିକି ଦୁଃଖ ଲାଗୁଛି ବର୍ତ୍ତମାନ। ହଉ, ଏଇ ଛୁଆକୁ ଦେଖିକି ତୁମକୁ ଲାଗୁଛି କିସ? ସେଦିନ ମୁଁ ଯାଇଥିଲି, ଏ ଛୁଆଟା ତା ମାନେ ତୁମେ ଜାଣିଛ ତା ମା ଦେହ ଖରାପ, ଇଏ ଚା ବନଉଥିଲା ଦେଖିଥିଲ। ତ ଏଇ ଟିକେ ନାକୁ ଛୁଆ ଚାହା ବନଉଛି, ତ ଗୋଟେ ପୁଅ ଏତିକି ବଡ଼ ଚାହା ବନେଇବନି କେବେ। ତ ଝିଅ ସବୁବେଳେ ଇମ୍ପୋର୍ଟାଣ୍ଟ ହୁଏ ମୋ ନଜର। ମୋ ସୋନା ମ୍ୟାଡ଼ାମ କହିଲା, ଆଗେ ରାଇତା କର, ତାପରେ ଖାଇବା, ତାପରେ ମ୍ୟାଡ଼ାମର
इसके अंदर कांटा नहीं रहता है?
नहीं, बस ये पीसेस है तो कांटा पता चल जाता है। तू कांटा खाता है?
नहीं।
कभी कभी।
कांटा अगर गले में चला जाता है ना, पानी डाल के गिल देते हैं।
टेंशन काहे ले रहा है? वो थोड़ी ना कोई बीमारी है, वो तो है एक चीज, वो चला जाएगा, फिर सब ठीक हो जाएगा। टेंशन काहे ले रहा है? अभी आराम से खाना खा, पानी डाल पखालों में।
କି ତାକୁ ହେଲା ପଖାଳ ଖାଇତେ ବସିଲେ।
ଆମ ଦି ଜଣଙ୍କ ପାଇଁ ଏଠି ଅଛି, ଏଟା ତାଙ୍କ ଭାଇ ପାଇଁ ଯିବ, ସୋନା ପାଇଁ ଏତିକ ଦେଇ ଦିଆଯାଇଛି ତାକୁ। ସେ ତାର ଖାଇବ ଆରାମସେ। ଆମର ହଜବେଣ୍ଡ ୱାଇଫ ର ଏତିକ ଖାଇବା ଟିକେ ଆସିବ ବଢିଆ କଥା।
ମୁଁ ଆନି ପାଣି ଗିଲାସ ପିଇମି ଏବେ, ତମେ ଖାଇନିଅ।
ତ ମୁଁ ଏକଲା ଖାଇବି?
ହଁ, ଖାଇନିଅ ଏବେ, କେନେ ନା ମତେ ଟିକେ ଭଲ ଲାଗୁନି। ତ ସେଇଥିପାଇଁ ମୁଁ କହିଲି ମୁଁ ପଛକୁ ଖାଇମି। ସେ ମାନୁନାହାନ୍ତି କି ଗୁଣ୍ଡେ ଖାଇନେ। ମୁଁ କହିଲି ନା ନା, ତମର ମାଛ ଅଙ୍କା ଖାଉଛ, ଖାଇନିଅ, ମୁଁ ଆଜି ଖାଇମିନି। ଆଉ ହେଲା ମୁଁ ଟିକେ ରଖିଛି, ମୁଁ ଖାଇମି। କେନେ ନା ଫିର୍ ଡକ୍ଟର ଡାକିଛନ୍ତି, ହେଇକି ଆଇଲେ ଫିର୍ ଡାକିଛନ୍ତି, ଫିର୍ କିସ କହିବ ଯେ ମୁଁ ଖାଉନାହିଁ ଟିକେ କିଛି, ଏପଲେଗା ଖାଇକି ଏବେ ଚାଲିଯିମି। ଫିର୍ ଆସିନେ ମୁଁ ଶାନ୍ତିରେ ବସି ଖାଇମି, ଟିକେ ରେଷ୍ଟ ନେମି। କେନେ ନା ଯେତେ ମୋ ଦିନ ବଢୁଛି ସେତେ ମୋ ଦରଦ ବାହାରୁଛି। ମୁଁ ସେ ଚାଲୁଛି, ଭଲ କାମ କରୁଛି, ଖୁସିରେ ରହୁଛି। ମୁଁ ଯେତେବେଳେ ଶୋଉଛି ଏତେ ଦରଦ ମୋ କମର ଆଉ କାଲି ହେଲା ଶଳା ସେ ମାଇ ମାରିକି ମୋର ଏକା ମତେ ଲାଗୁଛି ଏକା ଫଟି ପକେଇଛି ମୋ ପୁରା ବ୍ୟାକ୍ ସାଇଡ୍।
ମିର୍ଚି ଖାଏଗା କଣ?
ତ ସୋନା କେମିତିକା ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି? ପଖାଳ ଭାତ ଭଲ ଲାଗୁନି? ଆଉ ତୁ ତ ମନା କରୁଛୁ, ଓଡ଼ିଆ ବୁଝିପାରୁନୁ।
ପଖାଳ ଲେଗା, ପଖାଳ ଲେଗା।
ପଖାଳ ଖାଉଛି। अच्छे से बैठ जा ସୁନୁ।
ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ କାମ ପାଇଁ ଆଉ ଆକ୍ଚୁଆଲି ଦର୍ଶନ କରିବା ପାଇଁ ଆସିଥିଲୁ। ତ ଆମେ ମନ୍ଦିର ଏବେ ବୁଲି ନେଇଛୁ, କାହିଁକି ନା ମାମୁଁ ମାଇଁ ଦୁଇ ଜଣ ସାରା କେହି ନାହାନ୍ତି। ତ ସେଇଥିପାଇଁ ଆମେ ଆସିଥିଲୁ ମନ୍ଦିର, ଆମକୁ ବି ଭଲ ଲାଗୁନଥିଲା। ତ ସୋନା, ମୁଁ ଆଉ ପ୍ରିୟା କି ଆମେ ତିନି ଜଣ। ସୋନା ଆମର ଦୁଃଖୀ ନାହିଁ। ସୋନାକୁ ନେଇକି ଘୁରୁଛେ, କାହିଁକି ନା ମାମୁଁ ଏକା ନାହାନ୍ତି। ତ ଆମେ ମନ୍ଦିର ଆସିଥିଲୁ, ମାମୁଁ ଆଉ ମାଇଁକି ଦୁଇ ଜଣ ମୋ ଗାଡ଼ି ନେଇକି ଯାଇଛନ୍ତି। ଆଜି ମୁଁ ପ୍ରୀତମର ଗାଡ଼ି ନେଇକି ଆସିଛି। ତ ବାସ୍ ସାଙ୍ଗମାନେ, ଆଜି ଆମେମାନେ ସମସ୍ତେ ମନ୍ଦିରରେ ଅଛୁ, କାହିଁକି ନା ଘରେ ଆମେମାନେ ଥିଲୁ, ଘର କିନ୍ତୁ ପୁରା ଖାଇ ଗୁଡ଼ଉଛି। ଆକ୍ଚୁଆଲି କେହି ବି ନାହାନ୍ତି ଆଉ ଆସିକି ବହୁତ ବଢ଼ିଆ ବି ଲାଗିଲା। ଆଉ ଦୁଇ ତିନିଟା ରିଲ୍ସ ବି ବନେଇଲେ, କାହିଁକିନା ଘର ପାଖରେ ରହିବାକୁ ପୁରା ଭଲ ଲାଗୁନି। ତ ଆମ ସେଥିପାଇଁ ମନ୍ଦିର ପଳେଇଲେ, କହିଲେ ଯେ ଟିକେ ଶାନ୍ତି ମିଳିବ, କାହିଁକିନା ଘର ପାଖରେ କେହି ବି ନାହାନ୍ତି। ପ୍ରିୟା ବି କହିଲେ ଚାଲ ଟିକେ ମନ୍ଦିର, ଭଲ ଲାଗିବ। ତ ମନ୍ଦିର ବର୍ତ୍ତମାନ ଖୋଲା ହେଇନି, ଆଉ ମନ୍ଦିର ଖୋଲା ହେଇନି, ଆମେ ତାର ଘୁରୁଛୁ ଦେଇକି ଘୁରିକି ଏଇ ପାର୍କରେ ବସିଥିଲେ ଏବେ, ଆଉ ବହୁତ ସାରା ଭିଡ଼ିଓଜ୍ ବି ବନେଇଲେ। ଏବେ ବସୁଛେ। ମାମା ଆଜକା ଫୋନ୍ କରିଥିଲେ। ମାମା କିସ କହିଲେ କି ପ୍ରିୟା?
ତ ମାମା ଫୋନ୍ କରିକି କହିଲେ କି ସେଠି ମୌଲାନା ଆସିବା ପାଇଁ ମୋତେ ଥୋଡ଼ା ସା ଲେଟ୍ ହେଉଛି, ତ ସେଇଥିପାଇଁ ସେମାନେ ହେଲା ମୋତେ ଲାଇନ୍ରେ ଲାଗିଛନ୍ତି। ଯେଉଁଠିକି ମୁଁ ଯାଇଥିଲି ସେଇଠିକି ସେ ଯାଇଛନ୍ତି ନେଇକି। ଆଉ ଆମେ ହେଲା ଘର ମୋତେ ଭଲ ଲାଗୁନଥିଲା, ଖାଇ ଗୁଡ଼ୁଥିଲା, ଏକ ତ ଡର ଲାଗୁଛି, ସୋନାକୁ ବି ଡର ଲାଗୁଥିଲା।
ଡର ତ ମୁଁ କହିନି ଚାଲ ୟାର, ହଁ।
ଆମେ କହିଲୁ କି ଚାલો। ବୁଲିକି ଚାଲିବା, ଥୋଡ଼ା ସା ମତଲବ ହେଇଯିବ।
ଭଲ ଲାଗିବ।
ତ ଆସିଲା ବେଳକୁ ମନ୍ଦିର ବି ବନ୍ଦ ଥିଲା, ଏବେ ହେଲା ଖୋଲିଲା, ଫେର ଦର୍ଶନ କରିକି ହେଲା ଏବେ।
କିନ୍ତୁ ଆମେ ବୁଲି ଦେଇଛୁ, କିନ୍ତୁ ଖରା ବି ପ୍ରବଳ ହେଇଛି। ଆଉ ଦେଖିବା କେତେ ସମୟ ଯାଇ ଆମକୁ ରହିବାକୁ ପଡୁଛି, ଟିକେ ଟାଇମ୍ ଲାଗିବ। କିନ୍ତୁ ଆମକୁ ଟିକେ ମୁଁ ଯାଉଛି ଟିକେ ସ୍ନାକ୍ସ ଏକା ନେଇ ଆସେ, ସମସ୍ତେ ଖାଇବା ବସିକି, କାହିଁକି ନା ଆଉ ସୋନାଟା ବି ଦୁଃଖୀ ଦୁଃଖୀ ଅଛି। ସୋନା ଦୁଃଖୀ ଖାଲି ଖାଲି ହଉଛୁ ନା କି ସଲା? ଆମ କାହାର ଖେଲନା, ଆମ କାହାର ଖେଲନେ। ଘର ଚଲେ, ଘରକୁ ଯିବା।
मम्मी पापा हमें अच्छा नहीं लग रहा।
तो यार, हम लोग तो है ना, चल हम लोग आ जा। कुरकुरी फुरकुरी कुछ खाएगा? कुछ तो खा ले। खेलेगा क्या? ତ ଖେଳିବୁନି, ଖାଇବୁନି, ଏରକମ ବସି ରହିବୁ ତ? ୟା ମନଟା ବି ବହୁତ ଭାଙ୍ଗିଛି ପୁରା, ବହୁତ ଛୁଆ ଛୁଆ ମଣିଷ ନା, ତ ସିଏ ସମ୍ଭାଳି ପାରୁନି। ହଉ, ଠିକ୍ ଅଛି ପ୍ରିୟା, ମୁଁ କିଛି ଘେନିକି ଆସେ। ହଁ, ଦେନ୍ ତୁମେ ଖାଇବ।